ଏକ ନଦୀ କୂଳରେ ଗୋଟିଏ ଜାମୁ ଗଛଟିଏ ଥିଲା। ସେହି ଗଛରେ ସବୁବେଳେ ଜାମୁ ଫଳୁଥିଲା। ଏହା ଦେଖି ଗୋଟିଏ ମାଙ୍କଡ଼ ଆସି ସେହି ଗଛରେ ରହିଲା ଓ ଆନନ୍ଦରେ ଜୀବନଯାପନ କଲା। ସେହି ଗଛ ମୂଳେ ଥିବା ନଦୀରେ ଏକ କୁମ୍ଭୀର ରହୁଥିଲା। ଦିନେ କୁମ୍ଭୀର ବୁଲି ବୁଲି ଆସି ସେହି ଗଛ ମୂଳେ ପହଞ୍ଚିଲା ଏବଂ ଗଛ ତଳେ ପଡ଼ିଥିବା ଜାମୁକୋଳି ଖାଇଲା। ଜାମୁକୋଳି ମିଠା ଲାଗିବାରୁ ଆଉ ଖାଇବାକୁ ଇଚ୍ଛା କରି ଗଛ ଉପରକୁ ଅନାଇ ଦେଖିଲା, ସେଠାରେ ଏକ ମାଙ୍କଡ଼ ବାସ କରୁଛି। ତାକୁ ଜାମୁକୋଳି ମାଗିବାରୁ ମାଙ୍କଡ଼ଟି ଗଛରୁ ଜାମୁକୋଳି ତୋଳି ତଳେ ପକାଇଲା। କୁମ୍ଭୀର ମନ ଆନନ୍ଦରେ ତାକୁ ଖାଇ ପୁଣି ନଦୀ ଭିତରକୁ ପଳେଇଲା। ଏହିପରି ସବୁଦିନେ କୁମ୍ଭୀର ନଈ କୂଳକୁ ଆସି ଜାମୁକୋଳି ଖାଇ ନଦୀକୁ ଚାଲିଯାଏ। ଏହି ଭିତରେ ମାଙ୍କଡ଼ ଓ କୁମ୍ଭୀର ଭିତରେ ମିତ୍ରତା ବଢ଼ିଯାଇଥାଏ। ଦିନେ କୁମ୍ଭୀର କିଛି ଜାମୁକୋଳି ନେଇ ନିଜ ସ୍ତ୍ରୀକୁ ଦେଲା ଓ ମାଙ୍କଡ଼ ବିଷୟରେ କହିଲା। କୁମ୍ଭୀରର ସ୍ତ୍ରୀ ଏହା ଶୁଣି କୁମ୍ଭୀରକୁ କହିଲା, ଯେଉଁ ମାଙ୍କଡ଼ ଏପରି ମିଠା ଜାମୁକୋଳି ଖାଉଛି, ତାର କଲିଜା ଭାରି ମିଠା ହୋଇଥିବ। କୁମ୍ଭୀର ସ୍ତ୍ରୀ କୁମ୍ଭୀରକୁ କହିଲା ଯେ ମୋତେ ସେ ମାଙ୍କଡ଼ର କଲିଜା ଦରକାର। କୁମ୍ଭୀରର ଅନିଚ୍ଛା ସତ୍ତ୍ୱେ ସେ ମାଙ୍କଡ଼ର କଲିଜା ଆଣିବା ପାଇଁ ସେ ଗଛ ମୂଳକୁ ଗଲା ଓ ମାଙ୍କଡ଼କୁ କହିଲା ଯେ ମୋ ସ୍ତ୍ରୀ ଆଜି ତୁମକୁ ଅତିଥି ସତ୍କାର ପାଇଁ ଆମ ଘରକୁ ଡାକିଛନ୍ତି। ମାଙ୍କଡ଼ର କୁମ୍ଭୀରର କଥା ଶୁଣି ପ୍ରଥମେ ଡରିଗଲା ଓ ତାପରେ କୁମ୍ଭୀର କଥାରେ ବିଶ୍ୱାସ କରି କହିଲା ଯେ ତୁମେ ତ ଗଭୀର ନଦୀରେ ରହୁଛ, ମୁଁ କିପରି ସେଠାକୁ ଯାଇପାରିବି? କୁମ୍ଭୀର କହିଲା, ମୋ ପିଠିରେ ବସ, ମୁଁ ତୁମକୁ ନେଇଯିବି। ମାଙ୍କଡ଼ ଯାଇ କୁମ୍ଭୀର ପିଠିରେ ବସିଲା। ପରେ ତାକୁ କୁମ୍ଭୀର ଅଧା ନଦୀ ଭିତରକୁ ନେଇ ଚାଲିଗଲା। ମାଙ୍କଡ଼ କୁମ୍ଭୀରକୁ କହିଲା ଯେ ତୁମେ ଧୀରେ ଧୀରେ ଚାଲ, ମୋତେ ଡର ମାଡ଼ୁଛି। ଏହା ଶୁଣି କୁମ୍ଭୀର ମନରେ ଚିନ୍ତା କଲା ଯେ ମାଙ୍କଡ଼ ଏଠାରୁ ଆଉ ଯାଇପାରିବ ନାହିଁ, ତେଣୁ ସବୁ ସତ କଥା କହିଦେଲା। ଏହା ଶୁଣି ମାଙ୍କଡ଼ର ଉପସ୍ଥିତ ବୁଦ୍ଧି ବାହାର କରି କହିଲା ଯେ ହେ ବନ୍ଧୁ, ତୁମେ ଯଦି ମୋତେ ଏକଥା ଆଗରୁ କହିଥାନ୍ତ ତେବେ ଭଲ ହୋଇଥାନ୍ତା। ମୁଁ ତ କଲିଜାକୁ ସେଇ ଗଛ କୋରଡ଼ରେ ରଖି ଆସିଲି। ଏହା ଶୁଣି କୁମ୍ଭୀର କହିଲା ଯେ ଚାଲ ଆମ୍ଭେ ଗଛରୁ କଲିଜା ଆଣିବା ଓ ଏହା ଦେଖିଲେ ମୋ ସ୍ତ୍ରୀ ଖୁସି ହେବ। ଏହା କହି କୁମ୍ଭୀର ମାଙ୍କଡ଼କୁ ନେଇ ସେ ଗଛ ଆଡ଼କୁ ଆଗେଇଗଲା। କୁମ୍ଭୀର ଯେତେବେଳେ ନଦୀ କୂଳରେ ପହଞ୍ଚିଲା, ସେତେବେଳେ ସାଙ୍ଗେ ସାଙ୍ଗେ ମାଙ୍କଡ଼ କୁମ୍ଭୀର ପିଠିରୁ ଡେଇଁ ଗଛକୁ ପଳାଇ ଆସିଲା ଓ କହିଲା, ଆରେ ମୂର୍ଖ କୁମ୍ଭୀର, କିଏ କେବେ ତା କଲିଜା ନିଜ ଦେହରୁ କାଢ଼ି ଅନ୍ୟତ୍ର ରଖିଥାଏ? ତୋ ଭଳିଆ ମିତ୍ର ମୋର ଆଉ ଦରକାର ନାହିଁ। କୁମ୍ଭୀର ନିଜର ମୂର୍ଖତା ପାଇଁ ଘରକୁ ଫେରିଲା ଓ ମାଙ୍କଡ଼ର ଉପସ୍ଥିତି ବୁଦ୍ଧି ଯୋଗୁଁ ତାର ପ୍ରାଣ ବଞ୍ଚିଗଲା।